ଗୁପଚୁପ୍ ତମର ବହୁତ ପସନ୍ଦ, ସିଏ ବି ପୁଣି ପୁରା ରାଗ ବାଲା।
ଗୁପଚୁପ୍ କେହି ଖାଆନ୍ତୁ କି ନ ଖାଆନ୍ତୁ, ମୁଁ କିନ୍ତୁ ଗୁପଚୁପ୍ ନିଶ୍ଚିନ୍ତ ଖାଇବି। ଆଚ୍ଛା ପିଲାମାନେ, ତମର କାହାର ଗୁପଚୁପ୍ ଖାଇବାର ଅଛି କି?
ବାପା, ମୁଁ ଗୁପଚୁପ ଖାଇବି।
ମୁଁ ବି ଗୁପଚୁପ ଖାଇବି ଅଙ୍କଲ।
ଗୁପଚୁପ୍ ଖାଇବା କଥା ତମେ କାହିଁକି କହୁଛ, ମୁଁ ସେ କଥା ଜାଣିଛି ଅଂଶ। ଆଉ ମୁଁ ଏକଥା ବି ଜାଣିଛି ଯେ ଗୁପଚୁପ୍ ତମକୁ ବିଲକୁଲ ବି ପସନ୍ଦ ନୁହଁ। ତମେ ଏକଥା କେବଳ ମୋ ପାଇଁ କହୁଛ। କିନ୍ତୁ ଏକଥା ଦେଖିକି ବହୁତ ଖୁସି ଲାଗୁଛି ଯେ ତମେ ଏବେ ଛୋଟ ଛୋଟ ମୁହୂର୍ତ୍ତ ବି ମୋ ସହିତ ଜିଇବାକୁ ଚାହୁଁଛ, ଯାହା ଆଗରୁ ଅଧୁରା ହେଇକି ରହିଯାଇଥିଲା।
ଆଦ୍ୟା, ନେ ଏଇଟା ଖାଇଦିଅ। ତମକୁ ରାଗ ପସନ୍ଦ ନା? ଏଇଟା ବହୁତ ରାଗ ଅଛି, ନିଅ। ଅଂଶ, ତମେ ତ ଜାଣିଛ ମତେ ମିଠା ଆଦୌ ପସନ୍ଦ ନୁହେଁ, ତ ପୁଣି କାହିଁକି ଦେଲ ମିଠା?
ତ ମାମା, ଅଙ୍କଲକୁ ତ ତମ ବିଷୟ ସବୁ ଜଣା ଅଛି।
ଆପଣ ଦି ଜଣ ଆଗରୁ କଣ ପରସ୍ପରକୁ ଜାଣିଛନ୍ତି?